ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ବହୁତ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଚିଡ଼ିଆ ଘରା ବା ଚିଡ଼ିଆ ଘୋସଲା। ସେଥିପାଇଁ ନେଇଛି ମୁଁ ପନିର, ତାକୁ ମଧ୍ୟ କୋରିକି ରଖିଦେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିଞ୍ଜର ପାଉଡ଼ର, ଲଙ୍କା ପାଉଡ଼ର, ବ୍ଲାକ୍ ପେପର, ସ୍ୱାଦ ଅନୁଯାୟୀ ଲୁଣ। ଆଳୁ ସିଝେଇକି ରଖିଦେଇଛି ଦୁଇଟା, ଅଳ୍ପ ଟିକିଏ ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟି ଛୋଟ ଛୋଟ କାଟି ଦେଇଛି, କିଛି ପିଆଜ କଟା। ତାପରେ ଚିଡ଼ିଆ ଘରା ବନେଇବା ପାଇଁ କିଛି ସେମିଆ ନେଇଛି, ମଇଦା 2 ସ୍ପୁନ୍, ଆରାରୁଟ୍ ପାଉଡ଼ର 2 ସ୍ପୁନ୍। ଚାଲନ୍ତୁ ବନେଇବା ଚିଡ଼ିଆ ଘୋସଲା ବା ଘରା। ପ୍ରଥମେ ଆମେ ଆଳୁ ମସଲା ବନେଇଦେବା। ଅଳ୍ପ ଟିକେ ଲୁଣ, ଜିଞ୍ଜର ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ବ୍ଲାକ୍ ପେପର, ଲଙ୍କା ପାଉଡ଼ର। ତାପରେ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇ ନେବା। ତାପରେ ଲାଷ୍ଟରେ ପକାଇ ନେବା ଗୋଟେ ସ୍ପୁନ୍ ଅଏଲ୍। ଆକୁ ଆମେ ଚକଟି ନେବା। ଏ ଚିଡ଼ିଆ ଘୋସଲାଟା ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏଇଟା ମଧ୍ୟ କମ୍ ସମୟରେ ରେଡ଼ି ହୋଇଯାଏ। ଏବେ ଆମର ଆଳୁ ଚକଟା ହେଇସାରିଛି। ଏଇଥିରୁ ଆମେ ଅଳ୍ପ ଆଳୁ ଚକଟା ନେଇ ଆମେ ଚିଡ଼ିଆ ଘୋସଲା ବନେଇବା। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ଘୋସଲା ବନେଇ ନେବା। ଏବେ ଆମର ଆଳୁରେ 5ଟି ଘୋସଲା ବନିଯାଇଛି। ଏବେ ଆମେ ଚିଡ଼ିଆ ଘରାରେ କୋଟିଂ ଦେବା ପାଇଁ ଆରାରୁଟ୍ ପକାଇବା, ମଇଦା, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ବ୍ଲାକ୍ ପେପର। ଆକୁ ଆମେ ଅଳ୍ପ ପାଣି ଦେଇ ମିକ୍ସ କରିନେବା। ଏବେ ଆମେ ବ୍ୟାଟରଟା ପ୍ରସ୍ତୁତ ହେଇସାରିଛି। ଆକୁ ଆମେ କୋଟିଂ ଦେବା। ଆଳୁ ମସଲାଟା ନେଇ ଆ ଉପରେ ଆମେ କୋଟିଂ ଦେବା। ଏହିପରି ଭାବେ ଆମେ ସବୁ ଚିଡ଼ିଆ ଘରା ବା ଚିଡ଼ିଆ ଘୋସଲା ଆମେ କୋଟିଂ ଦେଇଦେବା। ଏବେ ଆମେ ସିମିଆର କଟିଂ ଦେବା ଆ ଉପରେ। ଦେଖନ୍ତୁ, ଆ ଉପରେ ଆମେ ସେମିଆ କଟିଂ ଦେଇଦେଇଛି। ବାକି ସବୁ ଏମିତି ଘୋସଲା ବନେଇ ନେବା। ଏବେ ଆମର ସବୁ ଘୋସଲା ରେଡ଼ି ହେଇଯାଇଛି। ଆକୁ ଆମେ ଫ୍ରାଏ କରିନେବା। ମୁଁ ତେଲ କରେଇ ବସେଇ ନେଇଛି। ତେଲ ମଧ୍ୟ ଗରମ ହେଇସାରିଛି। ଏବେ ଆମେ ଘୋସଲା ଫ୍ରାଏ କରିନେବା। ଆକୁ କମ୍ ଜାଳରେ ଆକୁ ଫ୍ରାଏ କରିନେବା। ଘୋସଲାଟା ଆମର ଆରପଟେ ହେଇସାରିଛି। ଆକୁ ଆମେ ଓଲଟେଇ ନେବା। ଘୋସଲାଟା ଆମର ଫ୍ରାଏ ହେଇସାରିଛି। ଆକୁ ଆମେ ବାହାର କରିନେବା।
चिड़िया घोंसला ଆମର ସବୁ ଫ୍ରାଏ ହେଇଯାଇଛି। ଆ ଉପରେ ଆମେ ଚିଡ଼ିଆର ଅଣ୍ଡା ବନେଇବା। ସେଥିପାଇଁ ମୁଁ ପନିର କୋରା ନେଇଛି। ଅଣ୍ଡା ବନେଇବା ପାଇଁ ମୁଁ ପନିର କୋରା ନେଇଛି। ଏବେ ଆମେ ପନିରରେ ଅଣ୍ଡା ବନେଇବା। ଅଳ୍ପ ଟିକେ ଲୁଣ ଦେବା, ମିକ୍ସ କରିନେବା। ଏପରି ଭାବେ ଆମେ ଚକଟି ନେବା। ଆମର ପନିର ସବୁ ଚକଟା ହେଇସାରିଛି। ଏବେ ଅଳ୍ପ ଟିକେ ପନିର ନେଇ ଆ ଉପରେ ଅଣ୍ଡା କରିବା। ଛୋଟ ଛୋଟ ବୋଲ୍ ବନେଇବା। ଏହିପରି ଭାବେ ଆମେ ସବୁ ଅଣ୍ଡା ବନେଇ ନେବା। ଏବେ ଆମେ ଚିଡ଼ିଆ ଘୋସଲାରେ ଅଣ୍ଡା ସଜେଇବା। ଏହିପରି ଭାବରେ ଆମେ ସବୁ ଚିଡ଼ିଆ ଘୋସଲାରେ ଆମେ ଅଣ୍ଡା ସଜେଇ ନେବା। ତାପରେ ଆମେ ଧନିଆ ପତ୍ର ସାଇଡ଼ରେ ଦେବା। ଆମର ଏଇ ଚିଡ଼ିଆ ଘୋସଲା ରେସିପିଟି ରେଡ଼ି ହେଇଯାଇଛି। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ହଁ ଆଜ୍ଞା, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ଯଦି ମୋ ପୁଷ୍ପହାଣ୍ଡିଶାଳରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଆଉ ଥରେ ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।